Hello, hi, Jay Jagannath. Welcome my YouTube channel Ridhi and Sai Odia ବ୍ଲଗ୍କୁ। ଏବେ ତ ଟାଇମ୍ ହେଇଗଲାଣି ପୁରା 12ଟା। ଆଜି ସକାଳୁ ମାନେ ବହୁତ କାମ ଥିଲା। ଘର ପୋଛା ମାନେ ଘର ପୋଛାପୋଛି ହେଲା, ସବୁ ସ୍କ୍ରିନ୍ କପଡ଼ା ହେରିକା ସଫା ହେଇଥିଲା, ସବୁ ଲଗେଇଲି ସକାଳେ। ଆଜି ତ ଟାଇମ୍ ହେଇଗଲା। ନାନୀ ଦେଇ ଦେଇଥିଲେ ମାଆଙ୍କୁ ରୁଟି ତରକାରୀ କରିକି। ତାପରେ ପରଟାକୁ ଆଳୁ ଭଜା କଲେ, ସମସ୍ତେ ଆମେ ଖାଇଲୁ। ଆଉ ମୁଁ ଏବେ ଖାଇକି ଚା ପିଇଦେଲି। ଏବେ ଆସିଲୁ, ଏବେ ମାଛ ଧୋଇବି। ମାଛ ଆଜି ଆସିଛି, ଆଜି ସଣ୍ଡେ ଅଛି, ଆଜି ମାଛ ଅଣାଯାଇଛି, ମାଛ ଭଜା ହେବ। ତାପରେ ନାନୀ ମସଲା ସେ ରେଡ଼ି କରୁଛନ୍ତି, ମୁଁ ଏବେ ଯାଉଛି ମାଛ ଧୋଇଦେବି। ଆଉ ଛୁଆମାନଙ୍କର ତ ବେଶୀ ଟାଇମ୍ ଯାଉଛି, କାହିଁକି ନା ଆମ ଘରେ ଚାରିଜଣ ଛୁଆ, ସେଥିପାଇଁ ସେମାନଙ୍କ ପଛରେ ଯାଉଛି ଟାଇମ୍ ବେଶୀ। ସେମାନେ ତାଙ୍କ ଭିତରେ ଖାଲି ମାଡ଼ କଳି, ମାନେ ଯିଏ ଗୋଟେ ଜିନିଷ ଧରିଲା ଏଇଟା ସମସ୍ତେ ମାଗୁଛନ୍ତି ଧରିବା ପାଇଁ, ବଡ଼ ହଉ ସାନ ହଉ ସମସ୍ତେ ଏମିତି ମାଡ଼ ହେଉଛନ୍ତି। ତାପରେ ରନିତା ଆସିକି ଲୁଚିକି ଟିଭି ଉପର ରୁମ୍ରେ ଦେଖିଥିଲା, ମୁଁ ତାକୁ ଖୋଜିଲା ବେଳକୁ ପାଇଲିନି, ସେଥିପାଇଁ ମୁଁ ଉପରକୁ ଆସିଥିଲି। ସେ ମୋତେ ଦେଖିକି ପଳେଇଛି ତଳକୁ। ଆଜି ପୁରା ରୁମ୍ ସବୁଆଡ଼ୁ ସଫା, ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ମାନେ ପରିଷ୍କାର ପୁରା ଲାଗୁଛି। ଅଛି ଏବେ ଆଜି ବହୁତ ପରିଷ୍କାର ଲାଗୁଛି, କାହିଁକିନା ଘର ସଜାଡ଼ା ଦେଇଛି, ପୁରା ସକାଳୁ ପୋଛା ମରା ହେଇଛି, ପୁରା ବେଡ଼୍ କେତେ ସଜାଡ଼ି ଦେଇଛି। ମୋତେ ସବୁବେଳେ ପରିଷ୍କାର ଥିଲେ ହିଁ ଭଲ ଲାଗେ, ମାନେ ନ ଖାଇଲେ ତ ଚଳିବ, କିନ୍ତୁ ଘର ଦ୍ୱାର ପରିଷ୍କାର ନ ହେଲେ ମୋତେ ଜମା ବି ଭଲ ଲାଗେନି। ମୁଁ ସବୁବେଳେ ସଜାଡ଼ୁଥିବି, ମୋତେ ବେଡ଼ସିଟ୍ ଅସନା ହେଲେ ଭଲ ଲାଗେନି, ପୁରା ପରିଷ୍କାର ସବୁବେଳେ। ଏବେ ରୋଷେଇ 12ଟା ହେଲାଣି, କରିଦେବୁ, ନାନୀକୁ ମିଶିକି କରିଦେବୁ ରୋଷେଇ ଏବେ। ଲାଇଟ୍ ଅଫ୍ କରିକି ତଳକୁ ଚାଲିଲି। ବହୁତ ଡଷ୍ଟ ଆସୁଛି ବାଲକୁନି ପାଖରେ, ଏପାଇଁ ବାଲକୁନି କବାଟ ଦେଇଦେବି ତାର। ଦେଖ, ଆଜି ପାଗଟା ତ ସକାଳୁ ହିଁ ବହୁତ ଭଲ ଥିଲା, ଏବେ ଟିକେ ପାଗ ଖରା ଆସିଲା, ନହେଲେ ପାଗଟା ବହୁତ ହିଁ ଭଲ ଥିଲା। ଆଖିରେ ପଡ଼ୁଛି ଖରା। ଏବେ ଲକ୍ ଦେଇଦେବି, କାହିଁକି ନା ଏଠି ଡଷ୍ଟ ବହୁତ ପଡ଼ୁଛି। ଏବେ ତଳକୁ ଚାଲିଲୁ ରୋଷେଇ କରିବା ପାଇଁ। ହଁ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ପ୍ଲିଜ୍ ମୋ ଭିଡ଼ିଓ ମାନେ ଦେଖିଲେ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍। ଆମ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ଭଲ କମେଣ୍ଟ କରନ୍ତୁ। ହଉ, ଏବେ ଚାଲିଲି ତଳକୁ ରୋଷେଇ କରିବା ପାଇଁ। ଟାଇମ୍ ତ ହେଲାଣି, ଛୁଇଁବି, ଗାଧେଇବେ, ଖାଇବେ। ଏବେ ତଳକୁ ଚାଲିଲି। କ'ଣ ଲାଇଟ୍ କି ଲାଇଟ୍? ମାଛ ଆସିଛି, ମାଛକୁ ଧୋଇଦେବା। ଚିଙ୍ଗୁଡ଼ି ଆସିଛି। ବାବରା, ଚିଙ୍ଗୁଡ଼ି ଭିତରେ କ'ଣ ଅଛି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏଇଟା କଣ ଅଛି ଦେଖିଲ ମାମା? ମାଛ ବଦେ ମାଛ ହାତ।
ଏ ହାତ ହବନି, ହାତ ହବନି।
ମାଛରା।
ମାଛରା କନି ମାଛଟା କ'ଣ?
କାଟିଦବା, ପୁରୁ ପୁରୁ ଖାଇଦବା। ଦେଖିର କଥା।
ମାଛ, ଏଇଟା କି ମାଛ?
ଇଆରେ ଇଆରେ ଖାଇବ। ଏଟା ରିଦି ଖାଇବ। ଖାଇବିନି, ଭଲ ରିଦି ପାଇଁ ଖାଇବିନି। ରିଦି ମୁଣ୍ଡ।
ମାଛଟା ଆଜି ଭଲ ମାଛ ଭଜା ହବ, ପଖାଳ ଖାଇଯିବ। ବେଶୀ ପାଣି ହେଇଗଲା ତ।
ଦିଦି ମଗେ ମଗେ କରୁନାହାନ୍ତି ଆଉ।
ମୁଁ ମାଛ ଧୋଉଛି, ମୋ ଚାରି ପାଖେ ବିଲେଇ ଜଗିକି ବସିଛନ୍ତି। ଏଇଟା ଗୋଟେ ବଡ଼ ବିଲେଇ, ଏଇ ଗୋଟେ ବିଲେଇ।
ଏଇ ଗୋଟେ ବିଲେଇ ରେ, ଏଇ ଗୋଟେ ବିଲେଇ, ଏଇ ଗୋଟେ ବିଲେଇ।
ଗୋଟେ ବିଲେଇର ଦାନ୍ତ ନାହିଁ। ମାଛ ପିସ୍ ଆଜି ଭଲ ହେଇଛି, ଧୋଇ ଦଉଛି ପରିଷ୍କାର କି। କ'ଣ? ହଁ, ଓହୋ।
କିଏ ମମି, କିଏ?
ସବୁ ବିଲେଇ ମୋ ଚାରିପାଖେ ଜଗିକି ବସିଛନ୍ତି। ମୁଁ ଏଠୁ ଉଠିଗଲେ ମାଛ ନେଇଯିବେ। କଇଥ ବନ୍ଦ କର।
ଏଇଠି କଇଥ ଗୋଟେ ଆଇଛି।
ବନ୍ଦ କରୁନୁ। ଏଇଠିକି ଆଣୁନୁ, ଏଇଠି ପୁରା ମାଛ କାଟେ ଏରା। ନେଇଦେ।
ରିଦ୍ଧି, ମୁଁ ଖାଇବି ମୁଣ୍ଡ, ମୁଁ ପିସ୍ ଖାଇବି।
ଦିଦି, ମମି ଟିକେ ଦେ। ମମି ଟିକେ ଏଟା ଗୋଟେ ଛୋଟ ଜାଗାରେ ଧନା ପକାଉ ହେଲାନି କାଟୁନୁ। ଏବେ ଚିଙ୍ଗୁଡ଼ି ବାଛୁଛି, କାଳିଆ ଚିଙ୍ଗୁଡ଼ିରା ବିଲେଇ ଖାଇଦବ, ନେଇଯାଅ। ଲାଞ୍ଜର ଅଛି ନା?
କେଜାଣି, ଆମକୁ ଜାଣିନି। ତମ ନା ରୋଷେଇ କର ତ ଜାଣ, ଆମ ନା ରୋଷେଇ କରୁ କି?
ଖାଇଲା ବେଳକୁ କେମିତି ଜାଣିବ?
ଖାଇଲା ବେଳେ ଏଟା ଗୋଟେ କଥା ନା, ଆଉ ଏଟା ଗୋଟେ କଥା।
ମୋ ପୁଅର କଥା ଶୁଣ, ସେ କେମିତି କହୁଛି।
ବାବୁ ଅନେଇଲୁ ହାଲିକି ନାନୀ ରିଆନ ବାବୁ ଦେଖ, ଅଚିନା ବାବୁ ଦେଖ, ଲା ଲା।
ଦେଖ କେତେ ଜୋରରେ ବର୍ଷା ହେଉଛି। ମୁଁ ତ ମାଛ ଅଧା ଚିଙ୍ଗୁଡ଼ି ଧୋଇଥିଲି, ବର୍ଷା ଆସିଲା, ମୁଁ ଏଠୁ ଉଠିକି ପଳେଇଛି। ଗୋଟେ ଡେଗଚି ଥିଲା ରିଆନ, ସେଥିରେ ପାଣି ରଖିବା ପାଇଁ କେମିତି କରୁଛନ୍ତି। ଏତେ ଜୋରରେ ବର୍ଷା ଆସିଲା, ସବୁ ମାନେ ଯେତେ କୂଅ ଉପରେ ସବୁ ବାଲ୍ଟି ବି ଥିଲା ସବୁ ଉଡ଼େଇ ନେଲା। ଗଛ ବି ବହୁତ ଜୋର ହେଲା, ଡର ଲାଗିଲା, ଏତେ ଜୋରରେ ବର୍ଷା ଆସିଲା। ଦେଖ କେତେ ପାଣି ପଡ଼ୁଛି, ସବୁଆଡ଼ୁ ପୁରା ଓଦା ହେଇଗଲା। ବହୁତ ହିଁ ଜୋରରେ ବର୍ଷା ଆସିଲା। ମାନେ ଛୁଆମାନେ କେମିତି ବର୍ଷାରେ ଭିଜୁଛନ୍ତି, ଜମା କହିଲେ ବି ଶୁଣୁନାହାନ୍ତି। କେତେ ଜୋରରେ ବର୍ଷା, ଏତେ ପାଣି, ବହୁତ ସାରା ପାଣି ହେଲା। ଯାହା ଘର ମାନେ ସବୁ ଧୋଇ ହେଇଗଲା। ଯେତେ ଡଷ୍ଟ ଥିଲା ସବୁଆଡ଼ୁ ଧୋଇ ହେଇଗଲା। ଟିକେ ବେଶୀ ଭଲ ଲାଗୁଛି, ହେଲେ ଏତେ କଳା ପାଣି ବାହାରୁଛି। କେତେ ଦିନଠୁ ବର୍ଷା ବି ହେଇନଥିଲା, ସେଇଥିପାଇଁ ଡଷ୍ଟ ଏରିଆ ତ ସେଇଥିପାଇଁ ବେଶୀ ଡଷ୍ଟ ହେଇଯାଉଛି। ଏମାନେ ପାଗଳମାନେ କେମିତି ହେଉଛନ୍ତି ଏଇଠି। ବର୍ଷାରେ ଭିଜିଲେ ତ ହିଁ ଭଲ ଲାଗେ। ଆମେ ବି ତ ଛୋଟବେଳେ ବହୁତ ଭିଜୁଥିଲୁ। ଏମାନେ ଦେଖ କେମିତି ହେଉଛନ୍ତି ବର୍ଷାରେ। ରିଆନକୁ ରନିତ କେମିତି ହେଉଛନ୍ତି, ଗୋଟେ ଡେଗଚି ଆଣିକି ସେ। ଏଠି ମୁଁ ଆସିଲା ବେଳକୁ ନାନୀ ଭାଜି ସାରିଲାଣି ମାଛ। ମାଛ ଭଜା ବସିଛି ଏଠି। ଏଠି ନାନୀ ଉଲ ପିଠା କରିଛନ୍ତି। ଉଲ ପିଠା ମାନେ ମସଲା ଦେଇକି ଉଲ ପିଠା କରିଛନ୍ତି ଏଠି। ଏଠି ତ ମାଛ ଖଟା ବସିଛି ଆଉ ଚିଙ୍ଗୁଡ଼ି ଧୋଇକି ଆଣିଛି ଏବେ। ମାଛ ଖଟାଟା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆମ୍ବୁଲ ପକେଇକି ନାନୀ କରିବେ। ଆଉ ମାଛ ତ ଭଜା ଚାଲିଛି, ଆହୁରି ଅଧା ଅଛି ମାଛ ସବୁ ତାପରେ ରିଧି କହୁଛି ମୁଣ୍ଡ ଖାଇବ, ଆଉ ୟାକୁ ବି ଭଜା ଯିବ ମାଛ। ଇଆଡ଼େ ମାଛ ଖଟା ହେଇସାରିଲାଣି, ଛୁଆମାନେ ଗାଧେଇକି ଆସିଲେଣି, ଖାଇବେ ଏବେ। ଆଉ ଏଇଠି ଓଲ ପିଠା ବି ହେଇସାରିଲାଣି, ଛୁଆମାନେ ତ ଖାଇନାହାନ୍ତି, ସେ ମାଛ ଖାଇବେ। ଆଉ ଆଳୁ ଭଜା ଅଛି ବି ଖାଇବେ ଛୁଆମାନେ। ଏଠି ତ ଚିଙ୍ଗୁଡ଼ି ଭଜା ବସିଛି, ଚିଙ୍ଗୁଡ଼ି ଏଠି ଭଜା ଅଛି। ଏବେ ଆମେ ଖାଇବୁ। ଆଉ ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଇବୁ। କେତେ ସୁନ୍ଦର ଚିଙ୍ଗୁଡ଼ି ଭଜା ହେଇଛି। ଚିଙ୍ଗୁଡ଼ି ଦେଖିକି ପାଟିରୁ ଲାଳ ବାହାରିଲାନି। ଏବେ ପଖାଳ ଆଜି ହେବ, ପଖାଳ ଆଚାର ଟିକେ ବି ଖାଇବା ଆଜି। ଏଠି ବାଇଗଣ ଭର୍ତ୍ତା। ଭଲ କଲର୍ଟା ହେଇଛି। ସମସ୍ତେ ତ ଖାଇସାରିଲାଣି, ଏବେ ଆମେ ଖାଇବୁ। ଏବେ ନାନୀକୁ ମୁଁ ଖାଇଦେବୁ ଏବେ। ଏବେ ନାନୀକୁ ମୁଁ ଖାଇଦେବୁ ଏବେ। ଦେଖ ଆଜି ଆମ ଖାଇବାଟା କେମିତି ହେଇଛି। ବାଇଗଣ ଭର୍ତ୍ତା, ଆଳୁ ଭଜା, ଚିଙ୍ଗୁଡ଼ି ଭଜା ଆଉ ଖଟା, କୋଳି ଖଟା, ଲେମ୍ବୁ, ଲଙ୍କା, ରସୁଣ, ପଖାଳ।
ଆଉ ଏଠିରେ କ'ଣ ହେଉଛି, କ'ଣ ଏଇଟା, ଉଲ ଭଜା ଆଉ ମାଛ ଖଟା। ଏବେ ଆମେ ଖାଇଦେବୁ। ଆମେ ଓଡ଼ିଆ ଭାରି ବଢ଼ିଆ। ଦେଖ, ଖାଇବାଟା ବହୁତ ଭଲ ହେଇଛି। ଥରେ ହେଇଥିଲି ମୁଁ, ଆଉ ତାପରେ କେବେ ଫେସିଆଲ୍ ହୁଏନି। ମୁଁ ଏଇ ଘରୋଇ ଜିନିଷ ଲଗାଏ, ମାନେ ବେସନ ହଳଦୀ, ଦହି ବେସନ, କ୍ଷୀର ହଳଦୀ ବେସନ, ଏଇଗୁଡ଼ା ଲଗାଏ। ଆଲୋଭେରା ମାରେ, ମୁଁ ଆଉ କିଛି ଲଗାଏନି ବି ମୁହଁରେ। ଆଉ ମୋର କ୍ରିମ୍ ଉପରେ ହେଲା ପଣ୍ଡସ୍ ଫେସ୍ ୱାଶ୍ ଆଉ ପଣ୍ଡସ୍ ହ୍ୱାଇଟ୍ ବିୟୁଟି ଯେଉଁଟା, ଏଇ ପଣ୍ଡସ୍ ଉପରେ ଯେଉଁଟା, ଆଉ ପଣ୍ଡସ୍ ପାଉଡ଼ର। ଆଉ ମାନେ ଏଗୁଡ଼ା ମୋତେ ଭଲ ଲାଗେ, ମୁଁ ସବୁଦିନ ଏଗୁଡ଼ା ଲଗାଏ। ମୁଁ କିଛି ମେକଅପ୍ ନାହିଁ, କେବେ ନାହିଁ। ଯେତେ ମାନେ ଫଙ୍କସନ୍ ହେଲେ ଯାହା ହେଲେ ବି ମୁଁ କିଛି ମେକଅପ୍ ନିଏନି। ଆଉ ଘରେ ମୁଁ ଶୀତ ଦିନ ତ ବହୁତ ଟମାଟୋ ମିଳେ, ମାନେ ସେଥିପାଇଁ ଗୋଟେ ଟମାଟୋ ମୁଁ ଆଜି ଆଣିଛି ଆଉ ଅଳ୍ପ କିଛି ଚିନି। କିନ୍ତୁ ଲଗାଇଲା ପରେ ବହୁତ କାମ ଦିଏ, କାହିଁକିନା ରାତିରେ ଲଗେଇକି ଶୋଇଲେ ତାପରେ ସକାଳେ ଉଠିଲେ ଧୋଇଲେ ଭଲ। କିନ୍ତୁ ମୁଁ ତ ରାତିରେ ଲଗାଏନି, ମୋତେ ଭଲ ଲାଗେନି, ଟିକେ ଅଠା ଅଠା ଲାଗେ। ମୁଁ ଦିନରେ ମାନେ ଫ୍ରି ଟାଇମ୍ରେ ଯେତେବେଳେ ପାରିବି ଲଗେଇକି 5 ମିନିଟ୍ ରଖିକି ପୁଣି ଧୋଇଦିଏ। ମାନେ ବହୁତ ଗ୍ଲୋ କରେ, ମାନେ ସେ ଲଗେଇଲେ ମାନେ ମୁହଁ ବହୁତ ଗ୍ଲେଜ୍ ବି ବାହାରେ। ମୁଁ ବି ଲଗେଇଛି, ମାନେ ବହୁତ ଥର ଲଗେଇଛି, ମୁହଁ ପୁରା ମାନେ ବହୁତ ହିଁ ବଢ଼ିଆ ଦେଖାଯାଏ ମୁହଁ। ମୋର ବି ମୁଁ ଲଗେଇଲା ପରେ ମୁଁ ନିଜେ ଜାଣୁଛି ମୋ ରେଜଲ୍ଟ, ମାନେ ପୁରା ଏଗୁଡ଼ା କିଛି ବି ନାହିଁ। ଦେଖ, ପାଖରୁ ବି ଦେଖାଯାଉଛି, ମୋ କିଛି ପିମ୍ପଲ୍ସ କିଛି ନାହିଁ ବି, କିଛି ବ୍ଲାକ୍ ସ୍ପଟ୍ ବି କିଛି ନାହିଁ। ମୁଁ ଏବେ ନେଇଯାଇଛି ଗୋଟେ ଟମାଟୋ, ଗୋଟେ ଟମାଟୋ ଆଣିଛି ଆଉ ଅଳ୍ପ କିଛି ଚିନି। ଏବେ ୟାକୁ ମୁଁ ମାଲିସ କରିବି। ଟମାଟୋକୁ କାଟିଦେବି। ଆଉ ଉପରେ ଚିନି ଦେଇକି, ଚିନି ଦେଇଦେବି ଆ ଉପରେ। ଜଣେ ଦିଦି କହିଥିଲେ, ମୁଁ ସେଇ ଦିନଠୁ ଲଗାଏ, ମାନେ ବହୁତ ଭଲ ରେଜଲ୍ଟ ବି ମିଳେ। ଏବେ ମୁଁ ଚିନି ଦେଇଦେଲି ଟମାଟୋରେ। ଏବେ ଆକୁ ମାଲିସ କରିବି ମୁହଁ ସାରା 5 ମିନିଟ୍। ଆଗ ଫାଷ୍ଟ ମୁହଁକୁ ଧୋଇ ନେଇଛି, ଭଲ ଭାବେ ପୋଛି ଦେଇଛି। ଏମିତି 5 ମିନିଟ୍ ମାଲିସ କରିଦେବି ମୁହଁରେ। ଆଉ ଟିକେ ଚିନିଟା ପଡ଼ିଗଲା। ଦେଖ, ମୁହଁଟା ଗ୍ଲେଜ୍ ପୁରା ଦେଖାଯାଉଛି ଏମିତି। ଡେଲି ତ ଲଗେଇଲେ ବହୁତ ହି ଭଲ, କାହିଁକିନା ଟମାଟୋ ଭିଟାମିନ୍ ସି। ଏବେ 5 ମିନିଟ୍ ମାଲିସ କରିଦେବି। ଦେଖ କେମିତି ଦେଖାଯାଉଛି। ବହୁତ ଥଣ୍ଡା ଲାଗୁଛି ଲଗେଇଲା ପରେ।
କେତେ ଗ୍ଲେଜ୍ ଦେଖାଯାଉଛି। ଏମିତି ଡେଲି ଲଗେଇଲେ ବହୁତ ହିଁ ଗ୍ଲେଜ୍, ମୁହଁରେ କିଛି ବି ମାନେ ଉଠିବନି, ପିମ୍ପଲ୍ସ ଗୁଡ଼ା ବି ପଳେଇଯାଏ, ମାନେ ବ୍ଲାକ୍ ସ୍ପଟ୍ ଗୁଡ଼ା। ଶୀତଦିନ ତ ବହୁତ ଟମାଟୋ ମିଳୁଛି, ଏମିତି ଥରେ ଲଗାନ୍ତୁ, ଦେଖିବେ ତା ରେଜଲ୍ଟ ଜାଣିପାରିବେ। ସପ୍ତାହେ ଲଗେଇଲେ 2-3 ଦିନ, ସପ୍ତାହକୁ 2-3 ଦିନ ଲଗେଇଲେ ବି ଚଳିବ। ଥରେ ଲଗାନ୍ତୁ। 5 ମିନିଟ୍ ଏମିତି ମାଲିସ କରିଦେବି। କିନ୍ତୁ ଟମାଟୋର ତା ରସଟା ଦରକାର। ଟମାଟୋକୁ ଜୁସ୍ କରିକି ତ ପିଇଲେ ବି ବହୁତ ଭଲ। ଟମାଟୋକୁ ଗାଜର ଜୁସ୍ କରିକି ବି ମୁଁ ପିଏ, ମାନେ ବହୁତ ହିଁ ଭଲ ଲାଗେ। ପିଏ ମୁଁ ସକାଳୁ ଜୁସ୍ କରିକି। ମୁହଁରେ ମାରିଦେଲି, 5 ମିନିଟ୍ ରଖିକି ମୁଁ ଧୋଇଦେବି। ଦେଖ, ଏବେ ଟିକେ ଶୁଖିଯାଉ, ତାପରେ ମୁଁ ଧୋଇଦେବି। ମୁଁ ଧୋଇ ସାରିଲା ପରେ ଦେଖାଉଛି କେମିତି ଦେଖାଯାଉଛି। ଏବେ 5 ମିନିଟ୍ ହେଇଗଲା, ଏବେ ମୁହଁକୁ ଧୋଇଦେଲି। ଦେଖ କେମିତି ଦେଖାଯାଉଛି, ପୁରା ପରିଷ୍କାର ହେଇଗଲା। ଯେତେ ମୁହଁରେ ମଇଳା ଥିବ ବି ପୁରା ବାହାରିଯିବ। କେତେ ସୁନ୍ଦର ପରିଷ୍କାର ହେଇଗଲା ପୁରା। ଏବେ ମୁଁ ପୋଛି ଦେଉଛି। ଦେଖ, ଏବେ କେତେ ପରିଷ୍କାର ହେଇଗଲା ମୁହଁ, ପୁରା ବହୁତ କ୍ଲିନ୍ ଦେଖାଯାଉଛି। ଦେଖ, ସବୁ ମଇଳା ମୁହଁରୁ ଛାଡ଼ିଗଲା। ଏବେ ବହୁତ ପରିଷ୍କାର ଲାଗୁଛି। ଏବେ ମୁହଁଟା ମାନେ ବହୁତ ହିଁ ଭଲ ଲାଗୁଛି। ଏମିତି ଲଗାନ୍ତୁ, ଥରଟେ ଲଗାନ୍ତୁ, ଜାଣିପାରିବେ କେମିତି ଲାଗୁଛି। ଟମାଟୋକୁ ଚିନି, ଟମାଟୋ କାଟିଦେବେ ଗୋଟେ ଫାଳରେ, ଚିନି ଦେଇକି ଟିକେ ଭିଜିଗଲା ପରେ ମୁହଁରେ ମାଲିସ କରିବେ, ଦେଖିବେ କେମିତି ଲାଗୁଛି। ଥରଟେ ଲଗାନ୍ତୁ। ମୁଁ ତ କିଛି ଲଗାଏନି ବାହାର ଜିନିଷ, ମୁଁ ଯାହା ଘରୋଇ ଜିନିଷ ଲଗାଏ, ବେସନ, ହଳଦୀ, ଦହି, ମୁଁ ଏଇଗୁଡ଼ା ଲଗାଏ। ମୁଁ ନହେଲେ ମୁଁ ଆଉ କିଛି କ୍ରିମ୍ ଫ୍ରିମ୍ କିଛି ଲଗାଏନି, ଖାଲି Pond's face wash, Pond's white wheat ଏଇଟା ଲଗାଏ। ଆଉ ହଁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମାନେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯେଉଁଠି ଭୁଲ ଥାଏ ସେଇଥିପାଇଁ ସରି।